କାଲିମେଳା ଆନ୍ଧ୍ର ଓ ଓଡିଶା ବୋର୍ଡରରେ ୫୦୦ରୁ ଉର୍ଦ୍ଧ୍ବ କଇଁଛ ଜବତ। ମୋଟୁ ବନ ବିଭାଗର ମୋଟୁ ସେକ୍ସନକୁ ବଡ଼ ସଫଳତା। ଦୁଇଟି ପିକଅପ୍ ଗାଡ଼ି ସହ ଚାରିଜଣ ଆସାମୀକୁ ଗିରଫ କରିଛି ମୋଟୁ ବନ ବିଭାଗ। ଏହିପରିକି ସାର୍ ଗାଡ଼ିରେ ପୁଷ୍ପା ଷ୍ଟାଇଲରେ କଇଁଛ ଚୋରାଚାଲାଣ କରୁଥିଲେ ଦଲାଲ। ଏହିସବୁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚୋରାଚାଲାଣ କରାଯାଇଥାଏ। କୌଣସି ସୂତ୍ରରୁ ଖବର ପାଇ ଧରିଲା ମୋଟୁ ବନ ବିଭାଗ। ଗାଡ଼ି ନମ୍ବର OD 30 E 8601 ଆଉ OD 24 F 3756। ପୂର୍ବରେ ମଧ୍ୟ ଏହିଭଳି ଧରିବାର ସଫଳ ହୋଇଛି ବନ ବିଭାଗ। ସମସ୍ତ ଗାଡ଼ି ଓ ଆସାମୀଙ୍କୁ MV 79 ବନ ବିଭାଗରେ ରଖାଯାଇଛି। ତଦନ୍ତ କରୁଛି ବନ ବିଭାଗ ଟିମ୍। ମାଲକାନଗିରିରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।